ବନ୍ଧୁଗଣ, ଏହି କାହାଣୀଟି ଆମର ଜଣେ ସବସ୍କ୍ରାଇବର ଆମ ପାଖକୁ ଲେଖି ପଠାଇଛନ୍ତି। ତାଙ୍କ କହିବା ଅନୁଯାୟୀ ସେ ଯେତେବେଳେ ଛୋଟ ଥିଲେ ଏହି ଘଟଣାଟି ତାଙ୍କ ସହିତ ଘଟିଥିଲା। ହେଲେ ସେ ଏପର୍ଯ୍ୟନ୍ତ ଏହି ଘଟଣାର ସତ୍ୟତା କ'ଣ ଜାଣିପାରିନାହାନ୍ତି। ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ବି ଏହିଭଳି କିଛି କାହାଣୀ ଅଛି, ତେବେ ଆପଣ ତାହା ଆମ ସହିତ ସେୟାର କରିପାରିବେ। ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଦେଇ ରଖିଛି। ସେଥିରେ ଯାଇ ଆପଣ ଆମକୁ ଫଲୋ କରିବା ସହିତ ଆମ ସହିତ ଷ୍ଟୋରି ସେୟାର କରି ଆମ ସହିତ ଡାଇରେକ୍ଟ କଥା ବି ହେଇପାରିବେ। ତେବେ ଚାଲନ୍ତୁ ଶୁଣିବା କ'ଣ ଥିଲା ସେ ଘଟଣାଟି। ନୂଆ ଜାଗାରେ ବାପା ଆମର 4 ଡେସିମିଲର ଜାଗା କିଣିଥାନ୍ତି, ଯେଉଁ ଜାଗାକୁ ଲାଗିକରି ଆମ ବଡ଼ ବାପାମାନେ ଘର କରି ଆଗରୁ ରହିଲେଣି। ଖାଲି ଆମର ଯାହା ଘର କରିନଥିଲୁ, କାରଣ ଆମ ପରିବାର ସମୁଦାୟ ଜେଜେବାପାଙ୍କ କିଣିଥିବା ଜାଗାରେ ରହୁଥିଲେ। ବାପାମାନେ 7 ଭାଇ ହୋଇଥିବା କାରଣରୁ ଅଳ୍ପ ଜାଗା, ସେଥିପାଇଁ ବାପାମାନଙ୍କ ବିବାହ ପୂର୍ବରୁ ଚଳି ଯାଉଥିଲେ। ପରେ ବିବାହ ହୋଇ ପିଲାଛୁଆ ବଢ଼ିବାକୁ ଲାଗିଲେ। ତେଣୁ ଧୀରେ ଧୀରେ ଯେଝାର କ୍ଷମତା ଅନୁଯାୟୀ ଖଣ୍ଡେ ଅଧେ ଜମି କିଣି ଅନ୍ୟ ଜାଗାରେ ଘର କରି ରହିବାକୁ ଲାଗିଲେ। ଏବେ ବି ପୁରୁଣା ଜାଗାରେ ଆମର 4 ଜଣ ବଡ଼ ବାପା ରହୁଛନ୍ତି, ଆଉ ନୂଆ ଜାଗାରେ ଏକାଠି ହୋଇ ଅନ୍ୟ ଦାଦା ଓ ବଡ଼ ବାପାମାନେ ରହୁଛୁ। ହେଲେ କଥା ହେଉଛି 1996 ମସିହାର। ଆମ ଗାଁଟି ବନ୍ୟା ଅଞ୍ଚଳ ବା ତଳିଆ ଅଞ୍ଚଳ ସହିତ ନିପଟ ବଣ ଜଙ୍ଗଲରେ ଘେରା। ସେତେବେଳେ ସମୟରେ ଆମେ ଟ୍ୟୁସନ୍ ହେଉଥିବା ବେଳେ ସକାଳ ସମୟରେ ଭୂତମାନେ ଚାଲି ଚାଲି ଆସି ଛିଡ଼ା ହୋଇ ଗଛରେ ଚଢ଼ିଯାଆନ୍ତି। ଆମେ ମିଶିକି ଦେଖୁ। ସ୍କୁଲ ଯିବାବେଳେ ମାଙ୍କଡ଼ ପରି କଳା ରଙ୍ଗର ବଡ଼ ବଡ଼ ଜନ୍ତୁ ପଛପଟୁ ଆସି ଠେଲିକି ନାଳକୁ ଫୋପାଡ଼ି ଦିଅନ୍ତି। ମୁଁ କହୁଛି ସେଇ ବେଳର, ଯେତେବେଳେ ଘରକୁ ଛାଡ଼ିଦେଲେ ଖାଲି କିଆବୁଦା ଆମ୍ବ ପଣସ ଗଛରେ ପରିବେଶ ଢାଙ୍କି ରହୁଥାଏ। ମୁଁ କହୁଛି ସେଇ ବେଳର କଥା, ଯେତେବେଳେ ମୋବାଇଲ, ଟିଭି ଭଳି ଆଧୁନିକତା ପାଖରେ ନଥିଲା। ସେତେବେଳେ ସାଙ୍ଗସାଥି ହୋଇ ଗପୁ ଗପୁ ରାତି 11ଟା ବାଜିଯାଏ, ଆଉ ଆସିଲା ବେଳକୁ ଏକାଠି ହୋଇ ଘରକୁ ଫେରୁ। ଡିବିରି ଆଲୁଅ ଯେମିତି ଧପଧପ ହୋଇ ବାରଣ୍ଡାରେ ଆମ ଫେରିବା ବାଟକୁ ଚାହିଁ ଜଳୁଥାଏ। ଘରେ ଆମର ଡେରି ହେବାର ଦେଖି ବାପା ମା ରାଗିକି ପଞ୍ଚମ ହୋଇଯାଆନ୍ତି, ବହୁତ ଗାଳି ମଧ୍ୟ ଦିଅନ୍ତି। ଦିନେ ଦିନେ ରାଗିକି ଉପାସରେ ମଧ୍ୟ ଶୋଇବାକୁ ପଡ଼େ। ପରଦିନ ଯେଉଁ କଥାକୁ ସେଇ କଥା। ତେବେ ଛାଡ଼ନ୍ତୁ ସେସବୁ କଥା, ଏବେ ମୁଁ ନିଜ ସହିତ ଘଟିଥିବା ସେ ଘଟଣା ବିଷୟରେ କହୁଛି। ନୂଆ ଜାଗାରେ ପ୍ରଥମେ ଗୋଟିଏ ଚାଳ ଘର କରିଥିଲୁ। ସେଠି ଦିନବେଳା ଚଳପ୍ରଚଳ କରି ପୁଣି ସନ୍ଧ୍ୟାକୁ ପୁରୁଣା ଘରକୁ ଫେରି ଯାଉଥିଲୁ। ପୁରୁଣା ଘରଠାରୁ ନୂଆ ଘର ମାତ୍ର 60 ମିଟର ହେବ, ସେଥିପାଇଁ ସବୁଦିନ ଯିବା ଆସିବା କରୁଥିଲୁ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ସେତେବେଳେ ବହୁତ ଅଭାବ ଅନଟନ ଭିତରେ ଆମେ 3 ଜଣ ଚଳୁଥିଲୁ। ମାଟ୍ରିକ ପରୀକ୍ଷା ଦେଇସାରିଥାଏ। କୌଣସି ଏକ ସଂସ୍ଥା ପକ୍ଷରୁ ଆମ ସମସ୍ତଙ୍କୁ 1.5 ବଖରାଏ ଲେଖାଏଁ ଘର ମିଳିଥାଏ। ଯାହା ହେଉ, ନୂଆ ଜାଗାରେ ନୂଆ ଘରଟିଏ ହେବ, ମନରେ କେତେ ଖୁସି। ଜଣକ ପରେ ଜଣେ ଘର ତିଆରି ଆରମ୍ଭ କରୁଥାନ୍ତି, କାହାର ଆଗ ହେଲେ କାହାର ପଛ। ଏପରି ଅଧାରୁ ଅଧିକ ଘର ସମ୍ପୂର୍ଣ୍ଣ ଗଢ଼ା ସରିଥାଏ। ଆମେ ପିଲାମାନେ ଯେତେ ସବୁ ଥିଲୁ, ସମସ୍ତେ ମିଳିମିଶି ସବୁ ଘର କାମ କରୁଥିଲୁ। ୟା ଭିତରେ ଆମ ଘରର ତାଜା ପର୍ଯ୍ୟନ୍ତ ଗଢ଼ା ସରିଥାଏ। ସବୁଦିନ ସନ୍ଧ୍ୟାବେଳକୁ ଟିକେ ବୁଲି ଆସୁଥିଲୁ, ଆଉ କିଛି ସମୟ ରହି ପୁଣି ଫେରି ଯାଉଥିଲୁ ପୁରୁଣା ଘରକୁ। ଦିନକର କଥା, ସନ୍ଧ୍ୟା 6ଟାରୁ 7ଟା ଭିତରେ ହେବ। ମୁଁ 5 ମିଟର ଆଗରେ ଯାଉଛି, ଆଉ ମୋ ପଛରେ ବାପା ଆଉ ବୋଉ 2 ଜଣ ଆସୁଛନ୍ତି ନୂଆ ଘରକୁ ବୁଲିଯିବା ଲାଗି। ମୋର ଟିକେ ଗତିଶୀଳ ଚାଲି, ତେଣୁ ମୁଁ ବହୁତ ଆଗକୁ ଯାଇସାରିଥାଏ। ୟା ଭିତରେ ମୁଁ ନୂଆ ଘର ପାଖରେ ପହଞ୍ଚିଗଲି, ଆଉ ନ ଅଟକି ସିଧା ଘର ଭିତରକୁ ପଶିଗଲି। ଘରକୁ ଲାଗି ଯେଉଁ ବାରଣ୍ଡା ଅଛି ତାହାର ଓସାର ପ୍ରାୟ 5 ଫୁଟ ଆଉ ଲମ୍ବ ପ୍ରାୟ 20 ଫୁଟ ହେବ। ମୁଁ ମୋ ବାମ ପଟରେ ଥିଲି, ଆଉ ସେ ଲୋମବାଲା କଳା ମିଚମିଚ ରଙ୍ଗର, ଉଚ୍ଚରେ ମୋ ଠାରୁ 4 ଇଞ୍ଚ ଛୋଟ ହେବ। ଆମେ ଦୁହେଁ ଏକଦମ ଦେହକୁ ଦେହ ଲାଗିକି ଛିଡ଼ା ହୋଇଥିଲୁ। ହଠାତ୍ ଏକ ତୀବ୍ର ଶବ୍ଦ କରି ମୋ ଦେହକୁ ସ୍ପର୍ଶ କରି ଦୁଆର ମୁହଁ ପଟେ ଦ୍ରୁତ ଗତିରେ ଚାଲିଗଲା ସେ। ମୁଁ ମଧ୍ୟ ତାକୁ ଅନ୍ୟ କିଛି ଭାବି ତାକୁ ଖୋଜିବା ପାଇଁ ତା ପଛରେ ଦୌଡ଼ିଗଲି।
ସେତିକିବେଳେ ବାପା ବୋଉ ଦୁହେଁ ପହଞ୍ଚି ସାରିଥିଲେ। ମୋତେ ଏମିତି ବ୍ୟସ୍ତ ହେବାର ଦେଖି ପଚାରିଲେ, ଆରେ କ'ଣ ହେଲା, ଏତେ ବ୍ୟସ୍ତ ହୋଇ କାହାକୁ ଖୋଜୁଛୁ? ମୁଁ କିନ୍ତୁ ନୀରବ ରହିଲି। କିଛି ସମୟ ବାପା ବୋଉ ବୁଲିକି ସବୁ ଦେଖିଲେ ଆଉ ପୁଣି ଫେରିଗଲୁ ପୁରୁଣା ଘରକୁ। ଏକାନ୍ତରେ ବସି ଭାବିଲି, ସେ କ'ଣ ଥିଲା? ଏତେ ବଡ଼ ବଡ଼ ଲୋମ, ଭାଲୁ ଭଳି ଦେହ। ଅବଶ୍ୟ ମୁହଁଟା ପରିଷ୍କାର ଦେଖିପାରିନଥିଲି, ସଞ୍ଜ ବେଳକୁ ଘର ଭିତରଟା ଅନ୍ଧାର ଥିଲା ବୋଲି। ହେଲେ ସେ ଏତେ ଦ୍ରୁତ ଗତିରେ କୁଆଡ଼େ ଚାଲିଗଲା? ଆଜକୁ ପ୍ରାୟ 22 ବର୍ଷ ହେଲାଣି, ସେ ଲୋମଯୁକ୍ତ ଭାଲୁ ସଦୃଶ ଜୀବକୁ ଏ ଆଖି ଆଜି ବି ଖୋଜୁଛି। ଏବେ ଆପଣ କହନ୍ତୁ, ସେ କ'ଣ ଥିଲା? ଜୀବ ନା ନିର୍ଜୀବ? ମୃତ ନା ଜୀବନ୍ତ? ଶରୀରୀ ନା ଅଶରୀରୀ? କମେଣ୍ଟ ବକ୍ସରେ ଉତ୍ତର ଲେଖି ଜଣାଇବେ। ଆପଣଙ୍କ ଅପେକ୍ଷାରେ ରହିଲି।